ଜୟ ଜଗନ୍ନାଥ। ନମସ୍କାର। ମୁଁ ବୀରେଶ୍ୱର ମହାନ୍ତି। ମୋ ୟୁଟ୍ୟୁବ୍ ଚ୍ୟାନେଲର ମନ କଥାର 35ତମ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି 2023 ମସିହା ଜୁନ୍ 20 ତାରିଖ ଏବଂ ଆଷାଢ଼ ମାସର ଶୁକ୍ଳ ପକ୍ଷର ଦ୍ୱିତୀୟ ତିଥି, ଏକ ପବିତ୍ର ତିଥି। ଆଜି ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା। ପ୍ରଭୁ ଜଗନ୍ନାଥ ତାଙ୍କର ବଡ଼ ଭାଇ ବଳଭଦ୍ର, ଭଗିନୀ ସୁଭଦ୍ରାଙ୍କୁ ସଙ୍ଗରେ ଧରି ରତ୍ନବେଦୀ ଛାଡ଼ି ଆଜି ଗୁଣ୍ଡିଚା ଘର ଉଦ୍ଦେଶ୍ୟରେ ବଡ଼ଦାଣ୍ଡକୁ ବାହାରି ଆସିଛନ୍ତି। 9 ଦିନର ଯାତ୍ରା ତାଙ୍କର। ଠାକୁର ନିଜେ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। ତାଙ୍କର ଅଗଣିତ ଭକ୍ତ ପୃଥିବୀର କୋଣ ଅନୁକୋଣରୁ ଆସି ଯେଉଁମାନେ ବଡ଼ଦାଣ୍ଡରେ ତାଙ୍କୁ ଅପେକ୍ଷା କରି ରହିଛନ୍ତି, ତାଙ୍କୁ ସ୍ୱୟଂ ଆସି ଦର୍ଶନ ଦେବେ। କି ଅନନ୍ୟ କଥା, କି ଅପୂର୍ବ କଥା! ଭକ୍ତ ପାଇଁ ଭଗବାନଙ୍କର କି ଆବେଗ, କି ଆତୁରତା! କିଛି ଭକ୍ତ ବର୍ଷ ସାରା ତିନି ଠାକୁରଙ୍କୁ ଦର୍ଶନ କରିବାର ମନ୍ଦିର ଭିତରେ ଯାଇ ସୁଯୋଗ ପାଆନ୍ତି ନାହିଁ। ଆଜି ସେଇଦିନ ଉପସ୍ଥିତ। ସମସ୍ତେ ଆବେଗର ସହିତ, ଉନ୍ମାଦନାର ସହିତ ବଡ଼ଦାଣ୍ଡରେ ଅପେକ୍ଷା କରିଛନ୍ତି ତିନି ଠାକୁରଙ୍କର, ରଥାରୂଢ଼ ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଜି ଯେତେବେଳେ କଥା ପଡ଼େ ଯେ ଠାକୁର ନିଜେ ବଡ଼ଦାଣ୍ଡକୁ ଚାଲି ଆସିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ସେତେବେଳେ ପୁରୀର ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ କଥା ମନକୁ ଆସିଯାଏ। ନିଜେ ଗଜପତି 1729 ମସିହାରୁ 1736 ମସିହା ପର୍ଯ୍ୟନ୍ତ ସେ ଗଜପତି ଥିଲେ। 1729ରୁ 4 ବର୍ଷ ଧରି ସେ ତାଙ୍କର ଛେରା ପହଁରା ଗଜପତିଙ୍କର ଯେଉଁ କାର୍ଯ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପାଦନ କରିଥିଲେ। ମାତ୍ର ଭାଗ୍ୟର ବିଡ଼ମ୍ବନା, ଏପରି ଏକ ପରିସ୍ଥିତି ହେଲା, ତାଙ୍କୁ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ଦିଆଗଲା ନାହିଁ। ଯେଉଁ ଗଜପତି ତାଙ୍କର ସମସ୍ତ ଶ୍ରେୟ ମନ୍ଦିରର ସୁରକ୍ଷା, ମନ୍ଦିରର ଠାକୁରଙ୍କର ସୁରକ୍ଷା ପାଇଁ ସମସ୍ତ ଉଦ୍ୟମ ଜାରି ରଖିଥିଲେ, କାଳଚକ୍ରରେ ତାଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଗଲା ନାହିଁ। ଏ କଥା କହିଲା ବେଳକୁ, ଇତିହାସ ପୃଷ୍ଠା ଉଲଟେଇଲା ବେଳକୁ ମନ ଅଟକି ଯାଏ ଗୋଟିଏ ପୃଷ୍ଠାରେ। ଯେତେବେଳେ ଦ୍ୱିତୀୟ ରାମଚନ୍ଦ୍ର ଦେବ ବହୁବାର ସଂଗ୍ରାମ କରିଛନ୍ତି ଶ୍ରୀମନ୍ଦିରର ସୁରକ୍ଷା ପାଇଁ, ସଂଗ୍ରାମ କରି କରି ସେ ପରାଜିତ ହୋଇଛନ୍ତି ତକି ଖାଁ, ସୁଜା ଖାଁ ଏବଂ ତାଙ୍କର ପୁଅ ତକି ଖାଁଙ୍କ ହାତରେ ଏବଂ ତାଙ୍କୁ ନେଇ ବନ୍ଦୀ କରାଯାଇଛି ବାରବାଟୀ ଦୁର୍ଗରେ। ଯେତେବେଳେ ସେ ସେଠି ବନ୍ଦୀ ଥାଆନ୍ତି, ସେହି ସମୟରେ ସୁଜା ଖାଁଙ୍କର କନ୍ୟା ଏବଂ ତକି ଖାଁଙ୍କର ଭଗିନୀ କୌଣସି କାରଣରୁ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର ବ୍ୟକ୍ତିତ୍ୱରେ ପ୍ରଭାବିତ ହେଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ତକି ଖାଁଙ୍କ ପାଖରେ ଜିଦ୍ ଧରି ବସିଲେ। ଭଗିନୀର ଅନୁରୋଧକୁ ରକ୍ଷା କରିବା ଛଡ଼ା ଅନ୍ୟ କିଛି ଉପାୟ ନଥିଲା। ଏଣୁ ସେ ବିବାହରେ ସମ୍ମତ ହେଲେ। ମାତ୍ର ଗୋଟିଏ କଥା ଯେ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ ହେବ। ଏ କଥା କହିବା ମୂଳରେ ତକି ଖାନଙ୍କର ଏହା ଉଦ୍ଦେଶ୍ୟ ଥିଲା, ଯଦି ରାଜା ସ୍ୱୟଂ ମୁସଲମାନ ଧର୍ମ, ଇସଲାମ ଧର୍ମ ଗ୍ରହଣ କରନ୍ତି, ତାହେଲେ ତାଙ୍କର ପ୍ରଜାମାନେ ମଧ୍ୟ ସ୍ୱତଃ ଇସଲାମ ଧର୍ମରେ ଦୀକ୍ଷିତ ହେବେ ଏବଂ ତାଙ୍କର ଧର୍ମର ଜୟ ଜୟକାର ହେବ। କିନ୍ତୁ ଅନ୍ୟ ପକ୍ଷରେ ରାମଚନ୍ଦ୍ର ଦେବ, ଦ୍ୱିତୀୟ ରାମଚନ୍ଦ୍ର ଦେବ ଭାବୁଥିଲେ ଯେ ମୁଁ ଯଦି ତାଙ୍କୁ ବିବାହ କରେ, ଯେ କନ୍ୟା ତକି ଖାଁଙ୍କର ଭଉଣୀ ରେଜିଆ, ତାଙ୍କୁ ଯଦି ମୁଁ ବିବାହ କରେ, ତାହେଲେ ହୁଏତ ମୁଁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏବଂ ଠାକୁରଙ୍କର ସୁରକ୍ଷାରେ ସମର୍ଥ ହୋଇପାରିବି। ଏଣୁ ସେ ଇସଲାମ ଧର୍ମ ଗ୍ରହଣ କଲେ। ଉଦ୍ଦେଶ୍ୟ ଥିଲା, ଏକମାତ୍ର ଉଦ୍ଦେଶ୍ୟ, ଠାକୁରଙ୍କର ସୁରକ୍ଷା ନେବା।
ତେବେ କେତେକ ମତ ଦିଅନ୍ତି ଯେ ସେ ଇସଲାମ ଗ୍ରହଣ କରିନଥିଲେ, ଧର୍ମ ଗ୍ରହଣ କରିନଥିଲେ, କିନ୍ତୁ ମାଦଳା ପାଞ୍ଜି ଅନୁସାରେ ସେ ଇସଲାମ ଧର୍ମ ଗ୍ରହଣ କରିଥିଲେ। ଏହିପରି ଭାବରେ ସେ ଯେତେବେଳେ ଇସଲାମ ଧର୍ମ ଗ୍ରହଣ କଲେ ଏବଂ ତାଙ୍କ ସ୍ତ୍ରୀ ରେଜିଆଙ୍କୁ ଧରି ଖୋର୍ଦ୍ଧାଗଡ଼କୁ ଆସିଲେ, ତାପରେ ସତ୍ୟସୁଧା ସେ କେବେ ଜଗନ୍ନାଥଙ୍କର ସୁରକ୍ଷା ଏବଂ ଜଗନ୍ନାଥଙ୍କ ଠାକୁରଙ୍କର ପୂଜାର୍ଚ୍ଚନାରେ କୌଣସି ବାଧା ସୃଷ୍ଟି ହେବାକୁ ଦେଇନଥିଲେ। କିନ୍ତୁ ଏହା ଭିତରେ ପୁଣି ତାଙ୍କର ତକି ଖାଁଙ୍କ ସାଙ୍ଗରେ ସମ୍ପର୍କ ଖରାପ ହେଲା ଏବଂ ସେ ଆଉ ଥରେ ତକି ଖାଁଙ୍କ ସହିତ ଯୁଦ୍ଧରେ ଲିପ୍ତ ହେଲେ। ସେ କଥା ପଛକୁ। କିନ୍ତୁ ଯେତେବେଳେ ସେ ଇସଲାମ ଧର୍ମ ଗ୍ରହଣ କରିକିରି ଶ୍ରୀମନ୍ଦିର ସମ୍ମୁଖରେ ଆସି ଉପସ୍ଥିତ ହୁଅନ୍ତି, ସେତେବେଳେ ଯେଉଁ ପଣ୍ଡାମାନେ ଥିଲେ, ଯେଉଁମାନେ ଶ୍ରୀମନ୍ଦିରର ଦାୟିତ୍ୱରେ ଥିଲେ, ସେମାନେ ଯେହେତୁ ଇଏ ଆଉ ଗୋଟିଏ ଧର୍ମ ଗ୍ରହଣ କରିଛନ୍ତି, ତାଙ୍କୁ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ଦେଲେ ନାହିଁ। କି ବିଚିତ୍ର କଥା! ଯିଏ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ନିଜର ସମସ୍ତ ଜୀବନ ସମର୍ପିତ କରିଦେଇଛନ୍ତି, ତାଙ୍କୁ ଶ୍ରୀମନ୍ଦିର ଯିବାକୁ ବାରଣ କରାଯାଉଛି। କିନ୍ତୁ ତଥାପି ତାହା ମଧ୍ୟରେ ଗୋଟିଏ ମଝି ମଝିଆ ନିଷ୍ପତ୍ତି କରାଗଲା। ସିଂହଦ୍ୱାର ସମ୍ମୁଖରେ ଡାହାଣ ପାଖରେ ଆପଣମାନେ ଯେଉଁ ପତିତ ପାବନ ଦେଖୁଛନ୍ତି, ସେଇ ପତିତ ପାବନକୁ ସ୍ଥାପନ କରାଗଲା ଏବଂ ସେଇ ଶ୍ରୀମନ୍ଦିର ବାହାରୁ ଥାଇ ରାମଚନ୍ଦ୍ର ଦେବ, ଦ୍ୱିତୀୟ ରାମଚନ୍ଦ୍ର ଦେବ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ। ଅପୂର୍ବ ସେ ଭକ୍ତି। ଏହି ଭିତରେ ଯେତେବେଳେ ଆମେ ଦେଖିବା, ଶ୍ରୀରାମଚନ୍ଦ୍ର ଦେବ ନିଜେ ସମସ୍ତ ମନ୍ଦିରର ସୁରକ୍ଷା ସତ୍ତ୍ୱେ ପ୍ରଭୁଙ୍କର ଦର୍ଶନ ପାଇପାରି ନାହାନ୍ତି। କି ଦୁଃଖ ତାଙ୍କୁ ଅନୁଭବ ହୋଇଥିବ। କିନ୍ତୁ ଜଗନ୍ନାଥଙ୍କର ଲୀଳା ବିଚିତ୍ର। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବି, ଅନନ୍ୟ ଲୀଳା ଜଗନ୍ନାଥଙ୍କର, ଯାହାର ରତ୍ନଭଣ୍ଡାର ଭର୍ତ୍ତି ଅଛି, ଯାହାର ଖାଦ୍ୟ ଭଣ୍ଡାର ଭର୍ତ୍ତି ଅଛି, ସେ ପୁଣି ଦୌଡ଼ିଗଲେ ଟୋପେ ଦହି ପାଇଁ ମାଣିକ ଗୌଡ଼ୁଣୀ ପାଖକୁ। କ'ଣ ହେଇଥିବ ସେ ସମ୍ପର୍କ? କାହିଁକି କଳା ଠାକୁର ମାଣିକ ଗୌଡ଼ୁଣୀ ପାଖକୁ ଦୌଡ଼ିଗଲେ, ଆଉ କାହା ପାଖକୁ ନୁହେଁ? ଏକଥା ଆମେମାନେ ମନେ ମନେ ବିଚାର କରିବାର ଆବଶ୍ୟକ ଅଛି। ସେଇ ଭକ୍ତର ଭଗବାନ ହସ୍ତ ପ୍ରସାର କରି ଭକ୍ତ ଦାସିଆର ନଡ଼ିଆ ଗ୍ରହଣ କରିଛନ୍ତି, ବନ୍ଧୁ ମହାନ୍ତିକୁ ବନ୍ଧୁ ଭାବରେ ସାହାଯ୍ୟ କରିଛନ୍ତି, ସାଲବେଗଙ୍କ ପାଇଁ ରଥ ଅଟକେଇଛନ୍ତି, ଭକ୍ତ ଆଫତାବଙ୍କ ପାଇଁ କରୋନା କାଳରେ ରଥ ଗଡ଼ି ଚାଲିଛି। ଏସବୁ ଭଗବାନଙ୍କର ଲୀଳା ନୁହେଁ ତ ଆଉ କ'ଣ? ମନେ ପଡ଼ିଯାଏ କରୋନା କାଳର କଥା। ଜଣେ ଜଗନ୍ନାଥ ପ୍ରେମୀ ଭାବରେ ମନରେ ବହୁତ ଦୁଃଖ ଥାଏ। ରଥ ଟଣା ବନ୍ଦ ହୋଇଯାଇଛି, ନିଷ୍ପତ୍ତି କରାଯାଇଛି, ଆଉ ମାତ୍ର ଦିନେ ବାକି ଅଛି ରଥ ଟଣା ହେବାକୁ। ଠାକୁରଙ୍କର ଆଜ୍ଞାମାଳା ଆସି ସାରିଲାଣି। ମନ ଭିତରେ ଜଣେ ଓଡ଼ିଆ ଭାବରେ ବହୁ ଦୁଃଖ ଭାବରେ, ବହୁ ଦୁଃଖ ନେଇ ମୁଁ ଅପେକ୍ଷା କରିଥାଏ, ସତରେ କ'ଣ ଏ ଜଗନ୍ନାଥଙ୍କର ରଥ ବଡ଼ଦାଣ୍ଡରେ ଗଡ଼ିବ ନାହିଁ? କିନ୍ତୁ ଜଗନ୍ନାଥଙ୍କର ଲୀଳା ଅନନ୍ୟ। ସେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଏପରି କଥାଟିଏ ହେଲା। ଗୋଟିଏ ଦିନ ଭିତରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଅଭିନବ ପରିସ୍ଥିତିରେ ନିଷ୍ପତ୍ତି କଲେ, ଯା ନା ରଥଯାତ୍ରା ହେବ, ମହାପ୍ରଭୁଙ୍କର ରଥ ଗଡ଼ିବ। ଆଜି ଯେତେବେଳେ ଏ କଥା ବର୍ଣ୍ଣନା କରାଯାଉଛି, ଜଣେ ଓଡ଼ିଆ ହିସାବରେ ଲୋମ ଟାଙ୍କୁରି ଉଠୁଛି। ଆମର ଜଗନ୍ନାଥ କିପରି ଭାବରେ ଭକ୍ତମାନଙ୍କ ପାଇଁ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି, ସେ କଥା ଆପଣମାନେ ଜାଣିଛନ୍ତି। ଭକ୍ତ ସାଲବେଗଙ୍କ ପାଇଁ ରଥ ଅଟକି ଯାଇଛି, ଭକ୍ତ ଆଫତାବ ପାଇଁ ରଥ ଗଡ଼ି ଯାଇଛି। ଏ କଥା କାଳ କାଳକୁ ଜଗନ୍ନାଥଙ୍କର ମହିମା ପ୍ରଚାରିତ ହୋଇ ରହିବ ଏବଂ ତାଙ୍କର ଅନନ୍ୟ ଭକ୍ତ ପାଇଁ ଅନନ୍ୟ ଆବେଗ ସମସ୍ତଙ୍କ ମନରେ ଲିପିବଦ୍ଧ ହୋଇ ରହିବ। ଆଜି ଏହିପରି ଅବସ୍ଥାରେ ଯେତେବେଳେ ବଡ଼ଦାଣ୍ଡରେ ତିନି ଠାକୁର ରଥରେ ବିଜେ କରୁଛନ୍ତି ଗୁଣ୍ଡିଚା ମନ୍ଦିର ଆଡ଼କୁ, ତାଙ୍କର ଜନ୍ମବେଦୀ ଆଡ଼କୁ, ସେହି ସମୟରେ ମୁଁ ଗୋଟିଏ ଭଜନ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କଣ୍ଠରେ ସେପରି ଶକ୍ତି ନଥିଲେ ମଧ୍ୟ ମୁଁ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଗୋଟିଏ ଭଜନ ଗାଇବି। ଏ ଭଜନକୁ ଗାଇଛନ୍ତି ଶେଖର ବୋଷ। ଚେଷ୍ଟା କରିବି ଗାଇବାକୁ। ମୁଁ ସେ ଭଜନଟି ଆପଣଙ୍କ ପାଖରେ ଗାଉଛି। ସେ ଗୀତଟି ହେଉଛି ହସୁଥାରେ ଚକାଡୋଳା। ହସୁଥାରେ ଚକା ଡୋଳା, ଆଜି ତୋର ରଥ ଯାତ୍ରା। ହସୁଥାରେ ଚକା ଡୋଳା, ଆଜି ତୋର ରଥ ଯାତ୍ରା। ରଥ ଚକ ତଳେ ଜୀବନ ଦେବୀ ରେ, ନ ମିଳିଲେ ତୋର ଆଶ୍ରା, ନ ମିଳିଲେ ତୋର ଆଶ୍ରା। ହସୁଥାରେ ଚକା ଡୋଳା, ଆଜି ତୋର ରଥ ଯାତ୍ରା। ତୋ ବଡ଼ ଦାଣ୍ଡ ଆଜି ଆନନ୍ଦେ ଉଛୁଳେ, ନନ୍ଦିଘୋଷ ରଥ ସଜ ହେଲାଣି ରେ। ବଡ଼ ଦାଣ୍ଡ ଆଜି ଆନନ୍ଦେ ଉଛୁଳେ, ନନ୍ଦିଘୋଷ ରଥ ସଜ ହେଲାଣି ରେ। ଆମ ନୟନ ତାରା, ଆମ ନୟନ ତାରା, ହସୁଥାରେ ଚକା ଡୋଳା, ଆଜି ତୋର ରଥ ଯାତ୍ରା। ତୋ ରଥ ଟାଣିବାକୁ ହୁଏ ମୁଁ ଅଧୀର, ଚାହିଁ ବସିଛି ରେ ବଡ଼ ଦାଣ୍ଡେ ତୋର। ରଥ ଟାଣିବାକୁ ହୁଏ ମୁଁ ଅଧୀର, ଚାହିଁ ବସିଛି ରେ ବଡ଼ ଦାଣ୍ଡେ ତୋର। ତୋ କୋଳେ ରହିବି ପରା, ତୋ କୋଳେ ରହିବି ପରା। ହସୁଥାରେ ଚକା ଡୋଳା, ଆଜି ତୋର ରଥ ଯାତ୍ରା। ରଥ ଚକ ତଳେ ଜୀବନ ଦେବୀ ରେ, ନ ମିଳିଲେ ତୋର ଆଶ୍ରା, ନ ମିଳିଲେ ତୋର ଆଶ୍ରା। ହସୁଥାରେ ଚକା ଡୋଳା, ଆଜି ତୋର ରଥ ଯାତ୍ରା। ଜୟ ଜଗନ୍ନାଥ। ଆଜି ମୋର ଏ 35ତମ ଅଧ୍ୟାୟଟି ଏଇଠି ସମାପ୍ତ ହେଲା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।